ଆଜିଠାରୁ ପୁଣି 2022 ବର୍ଷ ପୂର୍ବରୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ହେଇଥିଲା ବୋଲି ବାଇବେଲରେ ଉଲ୍ଲେଖ ରହିଛି ଏବଂ Bible ଅନୁସାରେ ଆଜିକୁ ବଡ଼ ଦିନ, ସେଇ ଯେଉଁ ଜନ୍ମଦିନକୁ ବଡ଼ ଦିନ ଭାବେ ପାଳନ କରାଯାଉଛି।
I used to observe Christmas like that. When the light is gone, when the every believers is gone, is the joy of Christmas with you.
ତେଣୁ ବଡ଼ ଦିନରେ ବହୁତ ଧୁମଧାମରେ ପାଳନ କରାଯାଉଛି।
This light will go after 1 minute.
ଆମେ ଅଛୁ ଇଏ Baptist ଚର୍ଚ୍ଚରେ, Baleswar Baptist ଚର୍ଚ୍ଚରେ।
Yes? That is psychological effect.
ଦେଖନ୍ତୁ ଚାଲିଛି ସଜାସଜି ହେଇଛି।
When we see light, we are very much joyous.
ପ୍ରଭୁ ଯୀଶୁଙ୍କର ଜନ୍ମୋତ୍ସବକୁ ପାଳନ କରିବା ପାଇଁ ବିଭିନ୍ନ ଭାବରେ ସଜାଯାଇଛି ଏବଂ ତା ସହିତ ଏବେ ଦେଖନ୍ତୁ ଯେଉଁ ଚର୍ଚ୍ଚରେ ପ୍ରେୟାର ଚାଲିଛି, ଯେଉଁ ଇଂଲିଶ କାର୍ଯ୍ୟକ୍ରମ ଚାଲିଛି ଏଠି।
That's why, like no, like honey, it attracts the honeybee. So many bees will come in the evening. Being attracted to the light, they will take snap, selfie and all this.
ସେଥିରେ ଯେ ଯୀଶୁଖ୍ରୀଷ୍ଟ କ'ଣ କ'ଣ କହିଥିଲେ, ଯୀଶୁଖ୍ରୀଷ୍ଟ ତାଙ୍କ ସମୟରେ, ତାଙ୍କ ଜୀବନ୍ତ ସମୟରେ କ'ଣ ସେ କହିଥିଲେ, ଯେଉଁ ଜୀବ ମଙ୍ଗଳ କରିବା ପାଇଁ, ଯେଉଁ ଧରାପୃଷ୍ଠର ମଙ୍ଗଳ କାମନା କରିକିରି ଶ୍ରଦ୍ଧାଳୁମାନଙ୍କୁ ଉଦ୍ଧାର କରିବା ପାଇଁ ତ କ'ଣ କହିଥିଲେ, ତାଙ୍କ ବାଣୀରେ କ'ଣ ଥିଲା, ସେହି ଅନୁସାରେ ଏଠି ଯିଏ ଅଛନ୍ତି, father ଅଛନ୍ତି, ସେ ତାଙ୍କୁ ସମସ୍ତଙ୍କୁ ବୁଝାଉଛନ୍ତି ଶ୍ରଦ୍ଧାଳୁମାନଙ୍କୁ ଯେ ଆମେ ଜୀବନରେ କେଉଁ ବ୍ରତ ନେଇକରି ଆମେ ଯିବା ଏବଂ ଜୀବନରେ ଆମର ଲକ୍ଷ୍ୟ କ'ଣ ହେବା ଦରକାର, ପ୍ରଭୁ ଯୀଶୁଙ୍କ ବାଣୀକୁ ଆମେ କେମିତି ପାଳନ କରିବା, ତ ସେ ବିଷୟରେ ଏଠି ବୁଝାଉଛନ୍ତି।
But during that time, also we have to share the message of Christmas. Because we cannot go to other people. But this is the time they come. We can share. What he has done in my life, we can tell you. You can do in your life. That sentence we can tell. If you have also church, we should keep with us. Whoever we may be, we must be ready. If we go to the war without weapon, what will happen?
ଏବଂ ଯାହା ବାଇବେଲରେ ଉଲ୍ଲେଖ ରହିଛି, ପ୍ରଭୁ ଯୀଶୁ ଯେତେବେଳେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଯେତେବେଳେ ମାନବ ସମାଜର ଉଦ୍ଧାର ପାଇଁ ମଙ୍ଗଳ କାମନା କରି ସେ ଯେତେବେଳେ ଆରମ୍ଭ କରିଥିଲେ, ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ସେତେବେଳେ ତାଙ୍କୁ କ୍ରୁଶବିଦ୍ଧ କରି ହତ୍ୟା କରାଯାଇଥିଲା।
So, for your information, New Testament was distributed in the driving seat.
ହତ୍ୟା କରାଯିବା ପରେ ତାପରେ ତାଙ୍କୁ ଗୋଟେ ଗୁମ୍ଫା ଭିତରେ ଲୁଚେଇ ରଖିଦିଆଯାଇଥିଲା ଏବଂ ତା ମୁହଁରେ ଗୋଟେ ବଡ଼ ପଥର ଲଦାଯାଇଥିଲା।
So God, He wants to use you. Untold millions. That is the song.
ତେଣୁ ତାପରେ ଯେତେବେଳେ ସକାଳେ ଯାଇକି ପହଞ୍ଚିଛନ୍ତି ଲୋକମାନେ, ତାକୁ ଉଦ୍ଧାର କରିବା ପାଇଁ ଯାଇକି ପହଞ୍ଚୁଛନ୍ତି, ସେ ଦେଖିଲା ବେଳକୁ ସେ ଗୁମ୍ଫାର ମୁହଁରୁ ପଥର ହଟିଯାଇଛି ଏବଂ କେବଳ ଯୀଶୁଖ୍ରୀଷ୍ଟ ତା ଭିତରେ ଶୂନ୍ୟ ହେଇଯାଇଛନ୍ତି, ଯୀଶୁଖ୍ରୀଷ୍ଟଙ୍କୁ ତା ଭିତରେ ପାଇନାହାନ୍ତି।
You know that, no? Untold millions are still untold. Who will go? Lord, let me finish my degree. I'm not telling you, don't finish your degree. Let me complete this professional, my degree in the line.
ସେଇଠୁ ମାନି ଯୀଶୁ ଖ୍ରୀଷ୍ଟ ଧର୍ମାବଲମ୍ବୀ ମାନେ ମାନନ୍ତି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱର୍ଗାରୋହଣ କରିଛନ୍ତି, ପୁଣି ଥରେ ଯେହେତୁ ଧରାପୃଷ୍ଠକୁ ସେ ଆସିବେ ଏବଂ ଯୀଶୁଖ୍ରୀଷ୍ଟ ମଙ୍ଗଳ କାମନା କରିବେ ଲୋକମାନଙ୍କର ଏବଂ ଉଦ୍ଧାର କରିବେ ତାଙ୍କୁ।
In the profession also, I can serve. Yes, you can. But if God wants you to His instrument, He wants to use you mightily, then you give to His hand.
ତେଣୁ ସେ ଯାହା କହନ୍ତି ଯେ ମୋ ଯାହା କହୁଛି ତାହା କରନ୍ତୁ, ତାହା ପାଳନ କରନ୍ତୁ, ଯେଉଁଥିରେ ଜୀବନର ସାର୍ଥକ ଆସିବ, ଜୀବନ ସ୍ୱର୍ଗ ଆରୋହଣ କରିବ।
God will use you. And we know the service of our Master, God the Savior, and God the Almighty is the most prestigious job, you know.
ତେଣୁ ସେଇଭଳି ଯୀଶୁଖ୍ରୀଷ୍ଟଙ୍କର ଯେଉଁ ମହତ ବାଣୀକୁ, ସେ ବାଣୀକୁ ସମସ୍ତେ ପାଳନ କରନ୍ତୁ। ତେଣୁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଆଜିର ଦିନରେ ବଡ଼ ଦିନରେ ସେ ପାଳନ କରୁଛନ୍ତି ଏବଂ ବଡ଼ ଦିନରେ ସେ ଆଜି ବଡ଼ ଦିନ ଭାବେ ପାଳନ କରୁଛନ୍ତି।
So we have the message. We have to take the message to the masses.
ଆଉ ଗୋଟିଏ କଥା ଆପଣ ଦେଖିବେ, ଆଜିଠାରୁ ସୂର୍ଯ୍ୟ ଉତ୍ତରାରୋହଣ କରୁଛନ୍ତି, ଯେ ଉତ୍ତର ମେରୁକୁ ଗତି କରୁଛନ୍ତି।
And that's why you know that
ତେଣୁ ଆଜିଠାରୁ ଦିନ ସବୁବେଳେ ଦିନର ସମୟ ବେଶୀ ରହିବ ଏବଂ ରାତିର ସମୟ କମ୍ ରହିବ।
Paul said in Romans chapter 1 verse 16, I am not ashamed of the gospel of Christ, for it is the power of God unto salvation.
ତେଣୁ ସେଇଦିନ ସେଇଥିପାଇଁ ମଧ୍ୟ ଆଜିର ଦିନକୁ ବଡ଼ ଦିନ ଭାବେ ପାଳନ କରାଯାଇଥାଏ। ଏ ଯେଉଁ ବାପ୍ଟିଷ୍ଟ ଚର୍ଚ୍ଚରେ ଆମେ ଅଛୁ, ବାପ୍ଟିଷ୍ଟ ଚର୍ଚ୍ଚରେ ଆପଣ ଦେଖନ୍ତୁ କେମିତି ଭାବେ ସାଜସଜ୍ଜା କରାଯାଇଛି ଏବଂ ସାଜସଜ୍ଜା କରାଯାଇକରି ପ୍ରଭୁ ଯୀଶୁଙ୍କର ଜନ୍ମଦିନକୁ ପାଳନ କରାଯାଉଛି।
Everyone that believes
ଏବଂ ବାହାରେ ଇଏ ତ ସାଜସଜ୍ଜା ରହିଛି, ଲୋକମାନେ ଆସୁଛନ୍ତି ଏଠି, ତାଙ୍କ Selfie ନେଉଛନ୍ତି ଏବଂ ସେଲ୍ଫି point ଗୁଡ଼ିକ ରହିଛି, ସେଲ୍ଫି ନେଉଛନ୍ତି ଏବଂ ପ୍ରାର୍ଥନା ସଭାରେ ଯୋଗ ଦେଉଛନ୍ତି।
for the Jews first, Gentiles to be saved. So are you accepted the gospel? You have the message, you have the gospel. Many people are dying.
ଆଜି ଯେଉଁ ସମୂହ ପ୍ରାର୍ଥନା ସଭା ଚାଲିଛି, ଇଏ ଇଂରାଜୀରେ ସମୂହ ପ୍ରାର୍ଥନା ସଭା ଚାଲିଛି, ପୁଣି 4:30ରେ ଓଡ଼ିଆରେ ସମୂହ ପ୍ରାର୍ଥନା ସଭା ରହିବ।
We know, you know that many of our brothers and sisters are having without a roof on their head.
ପ୍ରଭୁ ଯୀଶୁଖ୍ରୀଷ୍ଟ ଲୋକଙ୍କ ପାଇଁ, ବିଶ୍ୱବାସୀଙ୍କ ପାଇଁ କ'ଣ ବାଣୀ ଛାଡ଼ି ଦେଇଯାଇଛନ୍ତି, ଯୀଶୁ ଖ୍ରୀଷ୍ଟ ଧର୍ମରେ କାହାକୁ ମହାନ ବୋଲି କୁହାଯାଇଛି, ଖ୍ରୀଷ୍ଟ ଧର୍ମ କେଉଁଥିପାଇଁ ଜଗତର ମଙ୍ଗଳ କରିବା ପାଇଁ କ'ଣ କ'ଣ କରିଛି, ଏସବୁ ବିଷୟରେ ଏଠି ପ୍ରାର୍ଥନା ସଭାରେ କୁହାଯାଉଛି।
Some 250 people, they were ousted from their villages. Now, in this Christmas time, they are debarred to stay in their village. They have been sent in Chhattisgarh.
ଏବଂ ଯୀଶୁଖ୍ରୀଷ୍ଟଙ୍କର ଯେଉଁ ସଂଗ୍ରାମୀ ଜୀବନ ଥିଲା, ତାଙ୍କ ଜୀବନ ସମୟ ଭିତରେ ସେ କ'ଣ କ'ଣ କରିଛନ୍ତି, ଯେଉଁ ବିଶ୍ୱର ମଙ୍ଗଳ ପାଇଁ ସେ କେଉଁଭଳି ଅବତାର ଗ୍ରହଣ କରିଛନ୍ତି, ସେ କେତେ ନିଜର ଦୁଃଖ, ନିଜ ଶରୀରକୁ ତ୍ୟାଗ କରିଛନ୍ତି, ଜୀବନକୁ ତ୍ୟାଗ କରିଛନ୍ତି।
And 4 or 3 pastors are taking care of them. And I told to one pastor, and he told, we serve 80 flocks, little children, 80 children, 200 people are there.
ତାଙ୍କୁ ଯେତେବେଳେ କ୍ରୁଶରେ ଚଢ଼େଇ ଦିଆଯାଇକି ପ୍ରତ୍ୟେକ ଗଣ୍ଠି ହାତରେ ପାପୁଲିରେ କଣ୍ଟା ବିଦ୍ଧ କରାଯାଇଥିଲା, ସେତେବେଳେ ସେ ଯେତେ କଷ୍ଟ ସହିଥିଲେ, ସେ କେବଳ ସହିଥିଲେ ଯେ ବିଶ୍ୱର କଲ୍ୟାଣ ପାଇଁ, ମଙ୍ଗଳ କାମନା ପାଇଁ, ମାନବ ସମାଜର ମଙ୍ଗଳ କାମନା ପାଇଁ ସେ ତାକୁ ସହ୍ୟ କରିଥିଲେ।
And I was asking him, how can we help? So he told me one thing, that if your church wants to, I didn't want to take to that individual level. So this is the time God reminds us, we are in the four within four walls, we have everything ready.
ତେଣୁ ସେଇଭଳି ଆପଣ ଦେଖନ୍ତୁ, ଏ ଯେଉଁ ପ୍ରାର୍ଥନା ସଭା ଚାଲିଛି, ସେ ପ୍ରାର୍ଥନା ସଭାରେ ପ୍ରଭୁ ଯୀଶୁଙ୍କ ବାଣୀକୁ ପ୍ରଚାର କରାଯାଉଛି। ଯୀଶୁ ଖ୍ରୀଷ୍ଟ କ'ଣ ଚାହୁଁଥିଲେ ଏବଂ ଯୀଶୁ ଖ୍ରୀଷ୍ଟଙ୍କ ବାଣୀରେ କେମିତି ସମାଜର ମଙ୍ଗଳ ହୋଇପାରିବ, ତାରି ଉପରେ ଆଲୋଚନା କରାଯାଉଛି।
So where do we go? Where do we distribute? What do we eat? If there is no mutton, oh, we are so angry.
ଆଜି କେବଳ ଚର୍ଚ୍ଚରେ ନୁହଁ, ଆପଣ ଦେଖିବେ ଆଜି Panchalingeswar କୁହନ୍ତୁ, ନୀଳଗିରିର ପଞ୍ଚଲିଙ୍ଗେଶ୍ୱର କୁହନ୍ତୁ, ନହେଲେ ଆପଣ ଏଠି ଚାନ୍ଦିପୁରର ସମୁଦ୍ର କୂଳ କଥା କୁହନ୍ତୁ, ନହେଲେ Bichitrapur eco retreat କଥା କୁହନ୍ତୁ, ନହେଲେ ପରିଖି beach କଥା କୁହନ୍ତୁ, ନହେଲେ ଡଗରା ବିଚ୍ କଥା କୁହନ୍ତୁ, ସବୁ ପ୍ରାୟ ପର୍ଯ୍ୟଟନ ସ୍ଥଳୀରେ ଆଜି ପର୍ଯ୍ୟଟକମାନଙ୍କର ଭିଡ଼ ଲାଗିଛି।
No new bread, so angry. Your brothers and sisters, they don't have new bread. They don't have roof on their head. The first Christmas, when Jesus was born, there was no room for him.
ଯେହେତୁ ବଡ଼ ଦିନ, ତେଣୁ ବଡ଼ ଦିନରୁ ଧୁମଧାମରେ ପାଳନ କରିବା ପାଇଁ ବଡ଼ ଦିନକୁ ସମସ୍ତେ ପ୍ରସ୍ତୁତ ମଧ୍ୟ ବହୁ ଆଗରୁ କରିଥାନ୍ତି।
There was no room for him. So Mary had to give birth in a stable, in the where the people, these cows, they stay there and they wrap their clothes and kept in that where the animals.
ଭୋଜି ଚାଲିଥାଏ ଏବଂ ଭୋଜି ଚାଲିବା ସହିତ ଏବଂ ସେଠି ମଧ୍ୟ ଧୁମଧାମରେ ପାଳନ କରାଯାଇଥାଏ। ଡିଜେ ବଜେଇକରି ସେମାନେ ମନୋରଞ୍ଜନ କରିଥାନ୍ତି। ତ ଆଜିର ଯେଉଁ ବଡ଼ଦିନ, ଆଜି ପାଖରୁ ବଡ଼ଦିନ ଆରମ୍ଭ ହେଉଛି ଏବଂ ଆଜି ବଡ଼ଦିନ ପାଖରୁ ପୁଣି ନୂଆବର୍ଷ ପର୍ଯ୍ୟନ୍ତ ଚାଲିବ।
So remember that.
ବିଭିନ୍ନ ଯେଉଁ ଉତ୍ସବ ପର୍ଯ୍ୟଟନ ସ୍ଥଳୀରେ ଚାଲିବ, ଉତ୍ସବର ପରିବେଶ ରହିବ, ଲୋକମାନେ ତାକୁ ବଡ଼ ଧୁମଧାମରେ ମନେଇବେ।
And he appeared to the lowest grade people, shepherds. They were rejected by the society.
କିନ୍ତୁ ବିଶେଷ କରି ଆଜି ଯେହେତୁ ବଡ଼ଦିନ, ଯୀଶୁଖ୍ରୀଷ୍ଟ ମଧ୍ୟ ଗତ ମଧ୍ୟରାତ୍ରିରେ ଜନ୍ମଗ୍ରହଣ କରିସାରିଛନ୍ତି, ଧରା
If you feel rejected, if you feel
ଓକେ।
ଅବତରଣ କରିସାରିଛନ୍ତି, ସେଇଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏହି ଜନ୍ମଦିନକୁ ବଡ଼ ଧୁମଧାମରେ ବିଶେଷ କରି church ମାନଙ୍କରେ ପାଳନ କରାଯାଉଛି।
downtrodden, if you are broken in heart, message of Christ, message of God comes to you also today.
ଗାୟତ୍ରୀ।
Don't be
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ରାଜକିଶୋର ଥିଲେ। ଆପଣ ଶୁଣିଥିଲେ, ଚର୍ଚ୍ଚରେ ପ୍ରାର୍ଥନା ଚାଲିଛି, ଉତ୍ସବର ମାହୋଲ ରହିଛି ସେଠାରେ, କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଜି ଜନ୍ମଦିନ। ତାକୁ ଖ୍ରୀଷ୍ଟ ଧର୍ମାବଲମ୍ବୀ ଯେଉଁମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ ଅଛନ୍ତି, କିଭଳି ଭାବେ ବିଭିନ୍ନ ସ୍ଥାନରେ ପହଞ୍ଚିଛନ୍ତି, ପାଳନ କରୁଛନ୍ତି, ତାର ଦୃଶ୍ୟ ଆପଣ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ରାଜକିଶୋର।